ମୁଁ କ'ଣ କଲି? ଏଥିରେ ମୋର ଭୁଲ କ'ଣ?
କ'ଣ ଭୁଲ ତମେ ଜାଣିନ? ତମେ ନିଜ ପରିବାର ପାଇଁ ଯୋଉ ପ୍ରତିଶୋଧ ନେବାକୁ ବାହାରିଛ, ଏସବୁ ତାରି ପରିଣାମ। କେବଳ ତମରି ଭୁଲ ପାଇଁ ଆଜି ଏ ପରିବାରର କ୍ଷତି ହେଉଛି।
ଆକାଂକ୍ଷା, ବୋହୁମା, ଆରେ ଏଭଳି ପରିସ୍ଥିତିରେ ନିଜ ନିଜ ଭିତରେ ଫାଇଟିଂ କଲେ କ'ଣ ଚଳିବ? କିପ୍ କ୍ୱାଇଟ୍, ସମାଧାନର ବାଟ ଖୋଜ।
ଓହୋ, ତମେମାନେ ଟିକେ ଚୁପ୍ ରୁହ, ମୁଁ ଡିଏସ୍ପିଙ୍କୁ କଲ୍ କରି କଥା ହେଉଛି। ହ୍ୟାଲୋ ସାର୍, ନମସ୍କାର। ଓକେ।
ଡିଏସ୍ପି କ'ଣ କହିଲେ ଅନୁରାଗ?
ଡିଏସ୍ପି କହିଲେ ଯେଉଁ ସିନିୟର ଇନ୍ସପେକ୍ଟର ଆସିଛନ୍ତି ସେ ରିଚା ବାପାଙ୍କର ବିଶ୍ୱସ୍ତ ଥିଲେ, ଆଉ କାଲି ହିଁ ତାଙ୍କର ସିଟି ପୋଲିସ ଷ୍ଟେସନରେ ଟ୍ରାନ୍ସଫର ହେଇଛି। ତାଙ୍କ କହିବା କଥା ଏବେ ଫାର୍ଷ୍ଟ ଷ୍ଟେଜ୍ ଇନଭେଷ୍ଟିଗେସନରେ ସେ କିଛି ବି କରିପାରିବେନି।
ନାଇଁ ଅନୁରାଗ, ସେମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ଟର୍ଚର କରିବେ ଆଉ ଆମେ ଚୁପ୍ ହେଇ କେମିତି ବସିପାରିବା? ନାଇଁ, ମତେ କିଛି ଗୋଟେ କରି ଅକ୍ଷୟ ବାବୁଙ୍କୁ ହାଜତରୁ ବାହାର କରିବାକୁ ପଡ଼ିବ।
ତୋ ଭାଗ୍ୟରେ ଆଉ କେତେ କଷ୍ଟ ଲେଖା ହେଇଛି କେଜାଣି।
ବୋହୁମା, ତମେ ଟିକେ ଭଲ ଭାବରେ ଚିନ୍ତା କର। ଏ ରାସ୍ତା ଏତେ ସହଜ ନୁହେଁ, ଏଥିରେ ରିସ୍କ ଅଛି।
ମାମୁଁ ଏକଦମ ଠିକ କଥା କହୁଛନ୍ତି ଭାଉଜ।
ନାଇଁ ଡକ୍ଟର ନିଲେଶ, ନାଇଁ ମାମୁଁ, ମୁଁ ଭଲ ଭାବରେ ଚିନ୍ତା କରିସାରିଛି। ମୋର ମୋ ପାଇଁ ଚିନ୍ତା ନାହିଁ। ମତେ ଏସବୁ କରିବାକୁ ପଡ଼ିବ। ଯେମିତି ହେଲେ ବି ମତେ ଅକ୍ଷୟ ବାବୁଙ୍କୁ ହାଜତରୁ ବାହାର କରିବାକୁ ପଡ଼ିବ। ନିଲେଶ, ମାମୁଁ, ଆପଣମାନେ ଯାଇକି ଲ ସାଇଡ୍ ଷ୍ଟ୍ରଙ୍ଗ କରନ୍ତୁ, ମୁଁ ଏ ପାଖ କଥା ବୁଝୁଛି। ନମସ୍କାର ଓଡ଼ିଶାବାସୀ, ମୁଁ ଏ ରାଜ୍ୟର ହଜାର ହଜାର ସାଧାରଣ ମହିଳାମାନଙ୍କ ମଧ୍ୟରୁ ଜଣେ ମହିଳା। ମୋ ନାଁ ଶୁଭଲକ୍ଷ୍ମୀ ପଟ୍ଟନାୟକ ଆଉ ମୋ ହଜବେଣ୍ଡଙ୍କ ନାଁ ଅକ୍ଷୟ ପଟ୍ଟନାୟକ। ସେ ଜଣେ ହୋଟେଲିୟର। ଆଜି ସକାଳୁ ସକାଳୁ ପୋଲିସ ହଠାତ୍ ଆସି ଜଣେ ମହିଳାଙ୍କ ହତ୍ୟା ଅଭିଯୋଗରେ ମୋ ସ୍ୱାମୀଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଆମେ ତାଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଆସିଛୁ। ହେଲେ ପୋଲିସ ତାଙ୍କୁ ଆମ ସହିତ ଦେଖା କରିବା ପାଇଁ ଦଉନାହାନ୍ତି। ତାଙ୍କୁ ଲକଅପ୍ ଭିତରେ ରଖି ଟର୍ଚର କରୁଛନ୍ତି ଆଉ ଏ ଅପରାଧକୁ ସ୍ୱୀକାର କରିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବି ଚାଲିଛି। ସେଥିପାଇଁ ମୁଁ ଏ ଥାନା ସାମ୍ନାରେ ଅନଶନ କରୁଛି। ଯେ ପର୍ଯ୍ୟନ୍ତ ମତେ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଅନୁମତି ନ ମିଳିଛି, ମୁଁ ଏଇଠୁ ପାଦେ ବି ହଲିବିନି। ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ଡାଉନ